Friends, welcome to my new vlog. ଆଉ ଆଜି ଏବେ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ମୋ ଦେହ ବହୁତ ବେଶୀ ଖରାପ ଥିଲା, ମୋ ଷ୍ଟୋମାକ୍ ବହୁତ ବେଶୀ ଅପସେଟ୍ ହେଇଯାଇଥିଲା କାଲି ରାତି ପାଖରୁ। ଆଉ ବହୁତ ୱିକନେସ୍ ଅଛି, ବହୁତ ବଡ଼ି ଡିହାଇଡ୍ରେଟ୍ ହେଇଯାଇଛି। ଯେଉଁମାନେ ଜାଣିଥିବେ ଯେମିତି ଷ୍ଟୋମାକ୍ ଅପସେଟ୍ ହେଲା ମାନେ କେମିତି କେମିତି ସବୁ ହୁଏ। ବାକି ଗୋଟେ ଜିନିଷ ମୋତେ ଭଲ ଲାଗିଲା କ'ଣ, ଯେମିତି ମୋ ହଜବେଣ୍ଡ ସବୁବେଳେ ଅଫିସ୍ କାମରେ ରୁହନ୍ତି, ମାନେ ଅଫିସ୍ କାମ କଲେ, ଅଫିସ୍ ଗଲେ, ବହୁତ ଅଫିସ୍ କାମରେ ସେ ବିଜି ରହିଥାନ୍ତି। ମୁଁ ଯେମିତି ଘର କାମରେ ରହିଲି, ସବୁବେଳେ ଘର ଭିତରେ ରହିକି ଛୁଆକୁ ଦେଖିକି ଘର କାମ କରି କରିକିନା କେଉଁଠି ନା କେଉଁଠି ମୁଁ ନିଜକୁ, ମାନେ ମୁଁ ନିଜକୁ ଖୋଜିକି ପାଏନି। ବହୁତ ହେଲ୍ପଲେସ୍ ଫିଲ୍ ହୁଏ, ବହୁତ ଏକୁଟିଆ ଲାଗେ ମୋତେ ସବୁବେଳେ। ମୋତେ ଲାଗେ ଯେମିତି ମୋ ପାଖରେ କେହି ନାହାନ୍ତି ଆଜ୍ ଏ ଫ୍ୟାମିଲି। ମୁଁ କେବଳ ଘର କାମ ଏମିତି କରୁଛି, ଇଏ କରୁଛି, ଆଜ୍ ଏ ଫ୍ୟାମିଲି ମୋତେ ବହୁତ ଏକୁଟିଆ ଫିଲ୍ ହୁଏ। କିନ୍ତୁ କାଲି ପାଖରୁ, ରାତି ପାଖରୁ ମୋ ହଜବେଣ୍ଡ ପୁରା ଘରଟାକୁ ସମ୍ଭାଳିଛନ୍ତି। ଆଜି ଛୁଟି ନେଇକି ରହିଛନ୍ତି, ମୋତେ କେୟାର କରୁଛନ୍ତି। କେଉଁଠି ନା କେଉଁଠି ମୋତେ ବହୁତ ଇମୋସନାଲ୍ ବି ଫିଲ୍ ହେଉଛି, ଲାଗୁଛି କି ଏକୁଟିଆ ତ ନାହିଁ ମୁଁ। ଏନିୱେ, ବହୁତ ଇମୋସନାଲ୍ ଭାବୁଛି, ବେଶୀ ବି ଭଲ ନାହିଁ। ତ ଚାଲନ୍ତୁ, ଯେହେତୁ ଷ୍ଟୋମାକ୍ ଅପସେଟ୍ ଅଛି, ଲଞ୍ଚ, ସରି, ଡିନର୍ ବନେଇବା ଆଉ ସିମ୍ପଲ୍ ଖାଇବା ବନେଇବା, ପଖାଳ ବନେଇବା, ସିମ୍ପଲ୍ ଭଜା କିଛି ଗୋଟେ ବନେଇବା, ଖାଇବା। ତ let's go.
ମୋତେ ଏଇଠି ମୋ ହଜବେଣ୍ଡ ଡାଳିମ୍ବ ଆଣି ଦେଇଥିଲେ, ଯେଉଁଟାକି ମୁଁ ପଛରେ ଜୁସ୍ କରିକି ପିଇ ଦେଇଥିଲି। ତାପରେ ମୋ ହଜବେଣ୍ଡ ମୋତେ ଗୋଟେ ଫ୍ରେଶ୍ ପୁରା ହେଡ଼୍ ମସାଜ ଦେଇଥିଲେ, ମୋ ମୁଣ୍ଡ ଜୋରସେ ବୁଲଉଥିଲା ସେଥିପାଇଁ। ଆଉ ତାପରେ ମୋତେ ORS ବି କରିକି ଆଣି ଦେଇଥିଲେ, କାହିଁକିନା ମୋତେ ବହୁତ ଡିହାଇଡ୍ରେଟ୍ ଫିଲ୍ ହେଉଥିଲା। ତାପରେ ମୁଁ ମୋର ଝିଅକୁ ଧରିଥିଲି, ମୋ ହଜବେଣ୍ଡ ଯାଇଥିଲେ ଡିନର୍ କରିବା ପାଇଁ, କାହିଁକିନା ମୋ ମୁଣ୍ଡ ବହୁତ ବେଶୀ ବୁଲଉଥିଲା, ମୁଁ ବେଶୀ ସମୟ ଠିଆ ହେଇପାରୁନଥିଲି, ମୋତେ ବହୁତ ହି ବେଶୀ ୱିକ୍ ଫିଲ୍ ହେଉଥିଲା। ତ ଏଇଠି ମୋ ଝିଅ ତାର କ'ଣ ହସୁଛି କେଜାଣି। ଏଇଠି ମୋ ହଜବେଣ୍ଡ ତାଙ୍କର ଡିନର୍ ବନାଉଥିଲେ। ସିମ୍ପଲ୍ ଆଜି ପଖାଳ ଆଉ ଭଜା ହିଁ ଖାଇବା। ଭାତ ବସିଛି ସେପଟେ ପଖାଳ ପାଇଁ, ମାନେ ଯେଉଁଟାକୁ କହନ୍ତିନି ସଜ ପଖାଳ ନା କ'ଣ ଗୋଟେ କହନ୍ତି, ସେଇଟା ବନୁଛି। ଆଉ ଏଠି ଭଜା ପାଇଁ ପିଆଜ ଫିଆଜ ପଡ଼ିଲା ଆଉ ଭେଣ୍ଡି ଆଳୁ ପଡ଼ିଲା, ପଡ଼ିକି ଏଇଟା ଭଜା ହେବ। ସତ କହିଲେ ମୋତେ ଆଜି ବହୁତ ବେଶୀ, ମାନେ କହନ୍ତିନି, ମୁଣ୍ଡ ଫୁଣ୍ଡ ବୁଲେଇକି ବହୁତ ବେଶୀ ୱିକ୍ ଲାଗିଥିଲା ପୁରା ଦିନ ସାରା। ଆଜି ମୁଁ କିଛି ବି କାମ ବେଶୀ କିଛି କରିନି, କେବଳ ଏଇ ଝିଅକୁ ଟିକେ ମଝିରେ ମଝିରେ ଟିକେ ଟିକେ ଧରିଛି, ନହେଲେ ସବୁ ଯାକ କାମ ମୋ ହଜବେଣ୍ଡ ହିଁ କରିଛନ୍ତି।
ମୋତେ ଲାଗିଲାଣି ବହୁତ ଜୋରସେ ଭୋକ ଆଉ ଡିନର୍ ଫିନର୍ ବି ରେଡ଼ି ହେଇଗଲାଣି। ଏବେ ମୋ ହଜବେଣ୍ଡ ଖୋଉଛନ୍ତି, ଖୋଇସାରିଲେ ଆମେ ଖାଇବା।
ଏଇଠି ମୋ ଝିଅର କାର୍ଟୁନ୍ ଦେଖା ଚାଲିଛି, ଖାଇବା ଚାଲିଛି, ତାର ପୁରା ଏନ୍ଜୟ କରି କରି ଖାଉଛି। ତାର ଖାଇବା ସରିଲେ ପୁଣି ଆମେ ଆମ ଡିନର୍ ଫିନର୍ କରିବା। ଏଇଟା ଆମର ଭଜା ରେଡ଼ି, ଆଉ ତା ସାଙ୍ଗରେ ଏଇଟା ହେଉଛି ଆମର ସେଇ ସଜ ପଖାଳ। ମୁଁ ଆଉ ଏଥିରେ କିଛି ବି ଆଡ଼୍ କରିନି ଲେମ୍ବୁ ଫେମ୍ବୁ, ମୋ ହଜବେଣ୍ଡ ଆଡ଼୍ କରିଛନ୍ତି। ମୁଁ ଏଠି ଖାଇସାରିକି ମୋ ଝିଅକୁ ଶୋଇବା ପାଇଁ ନେଇ ଆସିଥିଲି, ଆଉ ହଜବେଣ୍ଡ ବି ତାଙ୍କର ଟିକେ ଖିଆପିଆ ସାରିକି ଶୋଇବା ପାଇଁ ଗଲେ। ଏମିତି ଥିଲା ଦିନ।